ଇଏ କେହି ବବି ଦାସ, ଗୌତମ ରାୟ।
ଭଲ ଲୋକ।
ଇଏ ସରପଞ୍ଚ।
ଏଇଟା ଲୋକ ଭଲ।
ଏ କେହି ନିଏ, ଯଦି ତୋର ଇଏ କରିବ ସେ ଖବର।
ତୁମ ମାଇକିଣା ଖୁଟି ଚଲାଣି, ଆମ ମାଇକିଣା ଘରୁ ବାହାରି ପାରୁନି ପଦାକୁ, କଣ ପାଇଁ? ଓ ତୁମର ଫୁଲ ହାର ରଜନୀଗନ୍ଧା ପକେଇ ବୁଲୁଛ, ଆମର ଟିକେ ମାନେ ପାଣି ପାଉଚ ପାଉନ ପାଟିରେ ପିଇବାକୁ।
ନବୀନ ସରକାର କରିଥିଲା ମଦ ଦୋକାନ।
ମଦ ସେ ବେନିଫିଟ ପାଉଥିଲା।
ମୋହନ ମାଝୀ ବନ୍ଦ କଲା। ମୋ ନବୀନ ପାଉଥିଲା ବେନିଫିଟ।
ତା ଯୋଗେ ଏ ଶଳା କୁକୁର ପାଉଥିଲେ।
ପାଉଥିଲେ।
ହଁ।
ତାଲା ଉପରେ ତାଲା, ତାଲା ଉପରେ ତାଲା।
ଆମେ
ସବୁ ତାଲା ତ ଉଠୁଛି, ଆଉ କାହାର ନା ତାର। ଆମର ୱାର୍ଡ ମେମ୍ବର କରିଥିଲୁ, ସରପଞ୍ଚ କରିଥିଲୁ, ତାପରେ ଇଏ ପର୍ଯ୍ୟନ୍ତ ସରିଲା, ତୋର କଣ ନାହିଁ?
ସକାଳ ଖାଇନା ସନ୍ଧ୍ୟାକୁ ନାହିଁ।
ନାହିଁ।
ଆଁ? ଆମକୁ ଏ ଦେଇଛନ୍ତି।
ଆରେ, 24 ବର୍ଷର ଭତ୍ତା ପାଇଲେଣି, ଆମକୁ 70 ବର୍ଷ ହେଲାଣି ପାଉନାହୁଁ।
ନବୀନ ସରକାର 25 ବର୍ଷ ଦେଇଛି।
ଦେଇଛି।
ହଁ।
କଣ ଦେଇଛି? ଆମର ଜୟ ଜଗନ୍ନାଥ ଅଛନ୍ତି, ମା ବିରଜା ଅଛନ୍ତି, ବା ଖଣ୍ଡ।
ଏଇଟା କବାଟ ଖୋଲା ହେଇଛି ସେଠି।
ଚାରିଟା କବାଟ ଖୋଲିଦେଲା ଶଳା। ମୋର ଜମି ନାହିଁ, ଜାଗା ନାହିଁ, ମୋ ତୋର ଅଛି।
ଯା।
ତୁ ସେକ୍ରେଟାରୀ ହେଲୁ।
ଜବ କାର୍ଡ ଅଛି, ରାସନ କାର୍ଡ ଅଛି, ମାନେ ସବୁ ଅଛି।
ଆଉ କହୁ, ମୋର ସେଇ ମା ବିରଜା ମା କ୍ଷେତ୍ର ମା କତିରେ ଅଛି, ମାନେ ମୋର ଜୟ।
ଆମର
ଏଇ ଦେଖ।
ଆମେ ଖଟିନେ କୋଉଠି 100 ଟଙ୍କା ପାଇନୁ, ମଦ ପିଇନୁ। ଆମେ କଣ ବଡ ବଡିଆ ଭଳିଆ ଆମେ ନେଇକି ଦୋତାଲାରେ ମଟନ ଖାଉଛୁ, ଆମେ ତ ମାଛ ଖଣ୍ଡେ ଖାଇବାକୁ ପଇସା ପାଉନୁ ନା।
ନ ପାଇଲେ ଆଳୁ ତ ହେଲାଣି 50 ଟଙ୍କା। ଆରେ, ଆଳୁ 50 ଟଙ୍କା କେଜି ହେଲାଣି, ତୁ ତ ଆଣିବୁ 350 ଟଙ୍କା।
ତମେମାନେ ଖାଉଛ ନା। ଏଇ ବର୍ଷ ଇଲେକ୍ସନରେ କିଏ କଣ ଖାଇଥିବ, ଆମେ ଟଙ୍କାଟେ କୋଉ ରାଜନେତା ପାଖରୁ ଖାଇନୁ। ଆମକୁ ଯିଏ କହିବେ ତା ବେକ ମୋଡ ଦବୁ।
ତାର ଏଇ ଦି ତାଲା ତିନି ତାଲା।
ମାରିମୁ ଶଳାଙ୍କୁ, ମାରିମୁ। ଆମକୁ A to Z ଟଙ୍କାଟେ ଦେଇନାହାନ୍ତି କୋଉ ପୁଅ। ଆମେ ଏଇଭଳିଆ ଆମ ଗାଣ୍ଡରେ ଦମ।
ଖଟିନୁ।
ଆମେ କହିଛୁ, ଏବେ ବି କହିମୁ। ମୁଁ ଆଉ କହିମିନି, କଥା ଖୋଲିମିନି ଆଉ।
ଏଇ ଭାଇ ମୋ ଆମ ଟଙ୍କା
କିନ୍ତୁ ବବାବୁ ଭଲ। ଏ 10 ଜଣ କର୍ମଚାରୀ, ମୁଁ A to Z ନା କହିଦେବି, 10 ଜଣ କର୍ମଚାରୀ ଟାଚୁ ମାରିକି ରହିଗଲେଣି ଏଇ 6 ମାସ କେଇ ଆମ ଇଲେକ୍ସନ ସଇଲା। ସେମାନେ ଏଇ ପାଟିରେ ମୂଳା ଚୋବେଇବେ ଘରେ ବସିକି, ଆଉ ଛକ ବଜାରରେ ବସି ପାରୁଥାନ। ପ୍ରତି 5 ବର୍ଷରେ ଗୋଟେ ସରପଞ୍ଚ ଚେଞ୍ଜ ଦରକାର, ଗୋଟେ ଏମଏଲ ଚେଞ୍ଜ ଦରକାର ଆମ ଯାଜପୁର ଡିଷ୍ଟ୍ରିକ୍ଟରେ।